ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେଲୁସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ପଢ଼ିବା। ଆମେ ଅଲରେଡ଼ି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲ ପିଲାମାନେ, ବିଷୟଟିକୁ ପଢ଼ିବା। ଖାଦ୍ୟ ପଦାର୍ଥର ପରିଷ୍କରଣ ମାନେ କ'ଣ? ଆମେ ଯାହା ସବୁ ଖାଦ୍ୟ ପଦାର୍ଥ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ତାକୁ ପରିଷ୍କାର ବା ଖାଦ୍ୟରେ ମିଶିଥିବା ଅନାବଶ୍ୟକ ଜିନିଷକୁ ଅଲଗା କରିବାକୁ ବୁଝାଇଥାଏ। ପିଲାମାନେ, ତୁମେମାନେ ଦେଖିଥିବ, ଦୋକାନରୁ କିଣା ହେଉଥିବା ଡାଲିରେ ବେଳେବେଳେ ଗୋଡ଼ି ମିଶିକି ଥାଏ, ଚାଉଳ ବି ସମୟ ସମୟ ମିଶିକି ଥାଏ। ଘରେ ଥିବା ଚାଉଳରେ ଗୋଡ଼ି ଏବଂ କଳା ଚାଉଳ ମଧ୍ୟ ମିଶିକି ଥାଏ, ଦେଖିଛ କି ନାହିଁ? ଆଚ୍ଛା କହିଲ, ଚାଉଳର ଗୋଡ଼ିକୁ ଅଲଗା ନ କରିକି ତାକୁ ଆମେ ଖାଇପାରିବା କି? ନା, ତାକୁ ଆମେ ଖାଇପାରିବା ନାହିଁ। କାହିଁକି ନା ଗୋଡ଼ିକୁ ଆମେ ହଜମ କରିପାରିବା ନାହିଁ ଏବଂ ଖାଦ୍ୟ ସହିତ ଗୋଡ଼ି ଆମ ପେଟକୁ ଚାଲିଗଲେ ଆମେ ଅସୁସ୍ଥ ମଧ୍ୟ ହୋଇଯିବା। ତେଣୁକରି ରୋଷେଇ କରିବା ଆଗରୁ ଖାଦ୍ୟ ପଦାର୍ଥରୁ ଅନାବଶ୍ୟକ ଜିନିଷକୁ ଅଲଗା କରିକି ପରିଷ୍କାର କରିବା ଉଚିତ। ବୁଝିଲା କି ନାହିଁ? ତୁମ ବହିରେ କେତେ ଗୁଡ଼ିଏ ପ୍ରଣାଳୀ ଦେଇଛି, ଯାହାକୁ ବ୍ୟବହାର କରିକି ଖାଦ୍ୟ ପଦାର୍ଥରୁ ଅନାବଶ୍ୟକ ଜିନିଷ ପୃଥକ ବା ଅଲଗା କରାଯାଏ। ଚାଲ ସେଗୁଡ଼ିକୁ ପଢ଼ିବା। ପ୍ରଥମ ପ୍ରଣାଳୀ ଦେଇଛି ହାତରେ ବାଛିବା ପ୍ରଣାଳୀ। ୟାର ନାଁରୁ ତୁମେ ବୁଝିପାରୁଥିବ, ହାତରେ ବାଛିକି ଅନାବଶ୍ୟକ ପଦାର୍ଥକୁ ଖାଦ୍ୟ ପଦାର୍ଥରୁ ଅଲଗା କରାଯାଏ। ବୁଝିଲା କି ନାହିଁ? ତୁମେ ଗୋଟେ ଛୋଟ ପରୀକ୍ଷା କରିପାରିବ, ଯେମିତିକି ତୁମ ଘରେ ଚାଉଳ ଥିବ, ତାକୁ ମୁଠେ ଆଣିକି ଗୋଟେ ପେପରରେ ଖେଳେଇକି ରଖିଦେବ। ତାକୁ ଭଲ ଭାବରେ ଲକ୍ଷ୍ୟ କଲେ ତୁମେ ଦେଖିବା ପାଇଁ ପାଇବ କି ଗୋଡ଼ି ଆଉ କଳା ଚାଉଳ ଆଉ ତା ସହିତ କାଠି କୁଟା ଏମିତି ଦେଖିବା ପାଇଁ ପାଇବ, ଛୋଟ ଛୋଟ ଜିନିଷ ଥିବାର ଦେଖିବା ପାଇଁ ପାଇବ। ତାକୁ କ'ଣ କରିବ? ତାକୁ ତୁମେ ହାତରେ କାଢ଼ିକି ଅଲଗା କରିପାରିବ। ତ ଏଇ ପ୍ରଣାଳୀକୁ କୁହାଯାଏ ହାତରେ ବାଛିବା ପ୍ରଣାଳୀ। ଆଉ ଏଇ ପ୍ରଣାଳୀରେ କ'ଣ ହେଇଥାଏ ନା, ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଏ। ଯେମିତିକି ଆମେ ଆଙ୍ଗୁଠିରେ ତାକୁ ଧରି ପାରୁଥିବା, ଧରିକି ଉଠେଇ ପାରୁଥିବା। ତାଠାରୁ ଛୋଟ ଯେମିତି ଧୂଳି ଥିବ, ଧୂଳିକୁ ଆମେ ହାତରେ କ'ଣ ଅଲଗା କରିପାରିବା କି? କରିପାରିବା ନାହିଁ। ତ ସେଇଥିପାଇଁ ହାତରେ ବାଛିବା ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଇଥାଏ। ବୁଝିହେଲା? ଖାଦ୍ୟ ଶସ୍ୟରୁ ଗୋଡ଼ି, ପଥର ଖଣ୍ଡ, କାଠି କୁଟା ଏସବୁ ହାତରେ ବାଛିକି ଅଲଗା କରାଯାଏ। ବୁଝିହେଲା? କିନ୍ତୁ ଯେଉଁ ଚାଉଳରେ ଧୂଳି ଥିବ, ଚାଉଳରେ ତ ଧୂଳି ଥିବ, ତାକୁ ଆମେ କେମିତି ଅଲଗା କରିବା ନା, ତାକୁ ଆମେ ଚଲେଇକି ଅଲଗା କରିବା। ଯେଉଁ କୁଣ୍ଡା ଥିବ ଆଉ ଧୂଳି ଥିବ, ତାକୁ ତ ଆମେ ହାତରେ କୁଣ୍ଡାକୁ ଅଲଗା କରିପାରିବାନି ନା, ଧୂଳିକୁ ତ ଅଲଗା କରିପାରିବାନି। ତାକୁ କ'ଣ କରିବା ପାଇଁ ପଡ଼ିବ ନା, ଚଲେଇବା ପାଇଁ ପଡ଼ିବ। କେମିତି ଚଲାଯାଏ? ତୁମେ ପିଲାମାନେ ଘରେ ଦେଖିଥିବ, ମାଆ ମାନେ ଚଲାଉଥିବେ ଚାଉଳକୁ। କେମିତି ଚଲାନ୍ତି? ଚାଲୁଣି ସାହାଯ୍ୟରେ ଚଲାନ୍ତି ବା ଚଲା ସାହାଯ୍ୟରେ ଚଲାନ୍ତି। ଏଥିରେ କ'ଣ ହେଇଥାଏ ନା, ଏଇ ପ୍ରଣାଳୀରେ ନା ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଏଇ ପ୍ରଣାଳୀରେ ପୃଥକ କରାଯାଏ। ଆକାରରେ ବଡ଼ ସାନ ଥିବ, ଯେମିତି ଚାଉଳଟା ବଡ଼, ତା ତୁଳନାରେ ଧୂଳିଟା ଛୋଟ, ଛୋଟ କି ନାହିଁ? ତା ତୁଳନାରେ ଆମର କ'ଣ, ଯେଉଁ ଚାଉଳ ତୁଳନାରେ ଆମର ଅଗାଡ଼ିଟା ଛୋଟ ବା ତା ଦେହରେ ଯେଉଁଟା ଥିବ ଆମର କୁଣ୍ଡା ମିଶିକି ଥାଏ, ସେ ସବୁ ଛୋଟ। ତ ଏଇସବୁ ବଡ଼ ସାନ ଜିନିଷକୁ ଆମେ ଅଲଗା କରିପାରିବା, ଯେମିତିକି କୁଣ୍ଡା ଆଉ କ'ଣ ହେଲା ସରୁ ବାଲି, ଏସବୁକୁ ଧୂଳିକୁ ଅଲଗା କରିପାରିବା। ବୁଝିହେଲା? ଏହି ପ୍ରଣାଳୀରେ ଚାଲୁଣିର ବ୍ୟବହାର କରାଯାଏ। ପିକ୍ଚରରେ ତୁମେ ଦେଖିପାରୁଥିବ ଚାଲୁଣିଟା କେମିତି, ଇଭିନ୍ ତୁମେ ଘରେ ବି ଦେଖିଥିବ। ବୁଝିହେଲା କି ନାହିଁ? କୁଣ୍ଡା, ଭଙ୍ଗା ଚାଉଳ, ସରୁ ବାଲି, ଧୂଳି ଆଦି ହାଲୁକା ପଦାର୍ଥକୁ ଚଲେଇକି ଅଲଗା କରାଯାଏ। ବୁଝିହେଲା? ଏହାକୁ ଚଲେଇବା କୁହାଯାଏ। ପିଲାମାନେ, ଆଉ କେଉଁ କେଉଁ ଜିନିଷକୁ ଚଲାଯାଏ ତୁମେ ଦେଖିଥିବ। ଆଉ କେଉଁ କେଉଁ ଜିନିଷକୁ? ଅଟାକୁ ଚଲାଯାଏ। ଅଟାରେ ଯଦି କିଛି ଚୋକଡ଼ ମିଶିକି ଥିବ, ତାକୁ ଅଲଗା କରାଯାଏ। ମଇଦାକୁ ମଧ୍ୟ ଚଲାଯାଏ, ସୁଜିକୁ ମଧ୍ୟ ଚଲାଯାଏ। ଚଲାଯାଏ କି ନାହିଁ? ସୁଜିରେ ଯଦି ଛୋଟ ଛୋଟ ପୋକ ହେଇଯାଇଥିବ କି ଯାହା ବି କିଛି ଅନାବଶ୍ୟକ ଜିନିଷ ଥିବ, ତାକୁ ଚଲେଇକି ଆମେ ବାହାର କରିଦିଅନ୍ତି। ତ ଏଇଟାକୁ ଚଲେଇବା ପ୍ରଣାଳୀ କୁହାଯାଏ। ବୁଝିହେଲା? ତାପରେ ଦେଖିବା ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ। ପାଛୁଡ଼ିବା ଉଡ଼ାଇବା ପ୍ରଣାଳୀ ତୁମେ ନାଁରୁ ବୁଝିପାରୁଥିବ। ପାଛୁଡ଼ାଇବା ପାଇଁ ଆମେ କ'ଣ ବ୍ୟବହାର କରନ୍ତି? ଘରେ ଘରେ ତୁମେ ଦେଖିଥିବ କୁଲା ବ୍ୟବହାର କରନ୍ତି, ଦେଖିଥିବ କି ନାହିଁ? ପିକ୍ଚରରେ ଦେଖିପାରୁଥିବ କୁଲାରେ କେମିତି ଚଲାଯାଏ, ତ କୁଲାରେ କେମିତି ପାଛୁଡ଼ା ଯାଏ। ତାହେଲେ ଏଇ ପ୍ରଣାଳୀରେ କ'ଣ ହେଇଥାଏ ନା, ଓଜନିଆ ପଦାର୍ଥରୁ ହାଲୁକା ପଦାର୍ଥକୁ ଏ ପ୍ରଣାଳୀରେ ପୃଥକ କରାଯାଏ। ଯେମିତିକି ଓଜନିଆ ପଦାର୍ଥ ସପୋଜ ତୁମେ ନିଅ ଚାଉଳ। ଚାଉଳରେ ଯାହା ସବୁ ମିଶିକି ଥିବ, ଯେମିତି କୁଣ୍ଡା, ପତ୍ର, ଅଗାଡ଼ି, ଏସବୁକୁ ତୁମେ କୁଲାରେ ପାଛୁଡ଼ିକି ବି ଅଲଗା କରିପାରିବ। କେମିତି ପାଛୁଡ଼ା ଯାଏ ତୁମେ ଦେଖିଥିବ, ପିକ୍ଚରରେ ଦେଖିପାରୁଥିବ। ବୁଝିହେଲା କି ନାହିଁ? କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ପାଛୁଡ଼ା ଯାଏ। କୁଣ୍ଡା, ପତ୍ର, ଅଗାଡ଼ି ଆଦି ହାଲୁକା ପଦାର୍ଥକୁ ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀରେ ଓଜନିଆ ପଦାର୍ଥ ଯେମିତିକି ଚାଉଳ, ବିରି, ମୁଗରୁ ଅଲଗା କରାଯାଇଥାଏ। ଖାଲି ତ ଚାଉଳ ନୁହେଁ ନା, ମୁଗ, ବିରି ଆଉ ଚାଉଳରେ ଏଇସବୁ କ'ଣ ହେଇଥାଏ, ଅଲଗା ଜିନିଷ ମଧ୍ୟ ମିଶିକି ଥାଏ। ତୁମେମାନେ ଘରେ ଘରେ ପିଲାମାନେ ଦେଖିଥିବ, ପତ୍ର ମିଶିକି ଥାଏ, ବେଳେବେଳେ କ'ଣ ଅଗାଡ଼ି ବି ମିଶିକି ଥାଏ ଚାଉଳରେ। ତ ତାକୁ ଆମେ ପାଛୁଡ଼ିକି ଅଲଗା କରିପାରିବା। ଏଇଟାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ତା ସହିତ ତାକୁ ଉଡ଼େଇ ବି ଦିଆଯାଏ। କେମିତିକି ପିକ୍ଚରରେ ଦେଖିପାରୁଥିବ କେମିତି ଉଡ଼ାଯାଏ। କ'ଣ ହେଇଥାଏ ନା, ଚାଉଳକୁ କୁଲାରେ ଧରିକି ଉପର ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା ଥିବା କୁଣ୍ଡା, କାଠି, ପତ୍ର ଆଦି ସବୁ ଉଡ଼ିକି ଚାଉଳରୁ ଅଲଗା ହେଇଯାଏ। ଏଇସବୁ ଏଇଟାକୁ କେଉଁଠି କରିବା ପାଇଁ ପଡ଼ିବ ନା, ପବନ ଦେଉଥିବା ସ୍ଥାନରେ ତୁମକୁ କରିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ଆଜିକାଲି କ'ଣ ହେଉଛି ନା, ବିଦ୍ୟୁତ ପଙ୍ଖା ସାହାଯ୍ୟରେ ମଧ୍ୟ ଉଡ଼ାଯାଉଛି। ବୁଝିହେଲା? ପାଛୁଡ଼ିବା କୁଲା ସାହାଯ୍ୟରେ ପାଛୁଡ଼ା ଯାଏ। ସେ କୁଲାରେ ମଧ୍ୟ ଧରିକି ଉପରୁ ତଳକୁ।
ପକେଇଲେ ଯାହା ସବୁ ଅନାବଶ୍ୟକ ହାଲୁକା ଜିନିଷ ଥିବ ତଳକୁ ପଡ଼ିଲେ କ'ଣ ହୁଏ ନା ପବନ ସାହାଯ୍ୟରେ ସେସବୁ ଉଡ଼ିଯାଏ। ତ ଏଇଟାକୁ ପାଛୁଡ଼ିବା ଉଡ଼ାଇବା ପ୍ରଣାଳୀ କୁହାଯାଏ। ଆଜିକାଲି ତ ବିଦ୍ୟୁତ ପଙ୍ଖା ବ୍ୟବହାର କରାଯାଉଛି, ବୁଝିହେଲା କି ନାହିଁ? ବହୁ ଜାଗାରେ ମଧ୍ୟ କୁଲା ସାହାଯ୍ୟରେ ମଧ୍ୟ ପାଛୁଡ଼ିବା ଉଡ଼ାଇବା ପ୍ରଣାଳୀ କରାଯାଉଛି, ବୁଝିହେଲା? ତାପରେ ଆମେ ଦେଖିବା ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ କ'ଣ। ଆସ୍ରବଣ ଅବକ୍ଷେପଣ ପ୍ରଣାଳୀ କରିବା ପାଇଁ ତୁମକୁ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼ିବ ବା ଛୋଟ ପରୀକ୍ଷାଟେ କରିବା ପାଇଁ ପଡ଼ିବ। ସେଥିପାଇଁ ତୁମକୁ କ'ଣ କରିବ ନା ଗୋଟେ ଗ୍ଲାସ୍ ନେବ, ସେଥିରେ କିଛି ଚାଉଳକୁ ପାଣିରେ ଗୋଳେଇକି ତାକୁ ଭଲ ଭାବରେ ରଖିଦେବ। କିଛି ସମୟ ପରେ କ'ଣ ଦେଖିବ ନା ତଳେ ବସି ଯାଇଥିବ କ'ଣ ଚାଉଳ, ଆଉ ଚାଉଳରେ ଥିବା ଗୋଡ଼ି ଆଉ କଳା ଚାଉଳ ସବୁ ବାସି ଯାଇଥିବ। ଅଧିକା ପକ୍କ ଚାଉଳ ଯଦି ହେଇଥିବ ସେସବୁ ଉପରକୁ ଭାସିବା ପାଇଁ ଲାଗିବ, ତା ସହିତ ଧୂଳି ଆଉ କାଠି ପତ୍ର ଯାହା ବି ଥିବ ସେସବୁ ଉପରକୁ ଭାସିବା ପାଇଁ ଲାଗିବ। ସେଇ ଉପରେ ଯେଉଁଟା ଭାସୁଥିବ ଜଳ ସହିତ ସେ ଯେଉଁ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିକି ଅଲଗା କରିବାକୁ ଆସ୍ରବଣ କୁହାଯାଏ। ଉପରେ ଯାହା ସବୁ ଥିବ ଭାସୁଥିବ ତା ସହିତ ଜଳ ଯେଉଁ ଗୋଳିଆ ଜଳକୁ ଅଲଗା କରିବା ପାଇଁ ଆସ୍ରବଣ ପ୍ରଣାଳୀ ବ୍ୟବହାର କରାଯାଏ। ଆଉ ତଳେ ଯେଉଁଟା ବସିଯାଇଥିବ କଠିନ ପଦାର୍ଥ ବା ଓଜନିଆ ପଦାର୍ଥ, ଯେଉଁଟାକି ଆମେ ଦେଖିଲେ ଏଠି ଚାଉଳ ଆଉ ଗୋଡ଼ି ଆଉ କଳା ଚାଉଳ ଯେତିକି ଥିବ ସେସବୁ ତଳେ ଯେତିକି ବସିଯାଇଥିବ ତାକୁ ଅଲଗା କରିବା ପାଇଁ ଅବକ୍ଷେପଣ ପ୍ରଣାଳୀ ବ୍ୟବହାର କରାଯାଏ। ତ ବୁଝିହେଲା ଆସ୍ରବଣ କ'ଣ, ଅବକ୍ଷେପଣ ପ୍ରଣାଳୀ କ'ଣ? ଗୋଟେ ଗ୍ଲାସ୍ରେ ଯାହା ସବୁ ଯେଉଁ ଚାଉଳ ନେଇଥିବ ତଳେ ଯେଉଁଟା ବସିଯାଇଥିବ ସେଇଟା ହେବ ଅବକ୍ଷେପଣ, ଆଉ ଯେଉଁଟା ଉପରେ ଭାସୁଥିବ ଜଳ ସହିତ ତାକୁ ଅଲଗା କରିବ, ଯେଉଁ ଧୂଳି ହେଉ କାଠି ହେଉ ଯାହା ବି ହେଉ ତାକୁ ଆସ୍ରବଣ କୁହାଯାଏ, ବୁଝିହେଲା? ତାପରେ ଆମେ ଦେଖିବା ପରିସ୍ରବଣ ପ୍ରଣାଳୀ କ'ଣ। ପରିସ୍ରବଣ ପ୍ରଣାଳୀ କ'ଣ, ଏଥିପାଇଁ ତୁମେ ଗୋଟେ ଛୋଟ ପରୀକ୍ଷା କରିପାରିବ, ଯେମିତି ପିକ୍ଚର ଦେଇଛି। ପରିସ୍ରବଣ ପ୍ରଣାଳୀରେ କ'ଣ ହେଇଥାଏ ନା ଆଗେ ବୁଝିନେବା। ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପ୍ରଣାଳୀ ଦ୍ୱାରା ପୃଥକ କରାଯାଏ। ଫର୍ ଏକ୍ଜାମ୍ପଲ୍, ଏଇଟା ସହଜରେ ବୁଝିବା ପାଇଁ ହେଲେ ତୁମେ ଦେଖିଥିବ ଘରେ ଯେଉଁ ଚାହାକୁ ଛଙ୍କାଯାଏ, ଚାହା ଯେତେବେଳେ ଆମେ ଚାହାକୁ କାହିଁକି ଛାଙ୍କିକି ପିଅନ୍ତି? ଚାହା ପତିକୁ ନ ପିଇବା ପାଇଁ, ଚାହା ପତିରୁ ଚାହାକୁ ଅଲଗା କରିକି ପିଇବା ପାଇଁ ଆମେ କ'ଣ ଛାଙ୍କିକି ପିଇଥାନ୍ତି। ଯେଉଁ ଚାହା ପତିକି ଯେଉଁ ଟି ଡଷ୍ଟ ରହିଲା ତାକୁ ତ ଆମେ ପିଇପାରିବା ନା, ସେଥିପାଇଁ କ'ଣ ବ୍ୟବହାର କରାଯାଏ? ଛଙ୍କା ବ୍ୟବହାର କରାଯାଏ। ପିକ୍ଚର ଦେଖିପାରୁଥିବ, ଛଙ୍କା ତ ତୁମେ ସମସ୍ତେ ଦେଖିଥିବ ଘରେ ଘରେ, ବୁଝିଲା କି ନାହିଁ? ତ ଏଇ ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ମାନେ ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ, ଯେଉଁଟାକି ଦ୍ରବଣୀୟ ନୁହେଁ, ପାଣିରେ ମିଶିବ ନାହିଁ, ସେହିସବୁ କଠିନ ପଦାର୍ଥକୁ ଅଲଗା କରିବାକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ, ବୁଝିହେଲା କି ନାହିଁ? ଆଉ ଗୋଟେ ମଧ୍ୟ ଛୋଟ ପରୀକ୍ଷା କରିପାରିବ, ଯେମିତିକି ପିକ୍ଚରରେ ଦର୍ଶାଯାଇଛି। ସେଥିପାଇଁ ତୁମକୁ କ'ଣ ବ୍ୟବହାର କରିବା ପାଇଁ ପଡ଼ିବ ନା ଫିଲ୍ଟର ପେପର ଆଉ ବ୍ଲଟିଂ ପେପର ମଧ୍ୟ ବ୍ୟବହାର କରିପାରିବ, ଯେଉଁଟାକି ପିକ୍ଚରରେ ଦେଇଛି। ତୁମେ କ'ଣ କରିବ ନା ଗୋଟେ ଛୋଟ ଗ୍ଲାସ୍ ନେବ, ସେଥିରେ କ'ଣ ନା କିଛି ଗୋଳିଆ ପାଣି ନେବ। ଗୋଳିଆ ପାଣିରେ କ'ଣ ଥାଏ? ଧୂଳି ଥିବ, କାଠି କୁଟା ଏସବୁ ଥିବ କି ନାହିଁ? ତ ନେବ। ଆଉ ଗୋଟେ ଜାଗା ନେବ ଖାଲି ଥିବ, ତା ଦେହରେ କିଛି ବି ନେବନି, ଖାଲି ଏମ୍ଟି ଥିବ, ମାନେ ଫାଙ୍କା ଥିବ। ତୁମେ କ'ଣ କରିବ ନା ତାକୁ ଯେମିତି ପିକ୍ଚର ଦର୍ଶାହେଇଛି ଗୋଟେ ଷ୍ଟାଣ୍ଡ ନେବ, ଷ୍ଟାଣ୍ଡ ସାହାଯ୍ୟରେ ଗୋଟେ ଫୁଲଣା ନେବ, ଫୁଲଣା ବା ଫନେଲ୍ ନେବ। ଫୁଲଣା ଘରେ ଦେଖିଥିବ କିରୋସିନକୁ ଢାଳିବା ପାଇଁ ଯେଉଁଟାରେ ଆମର ଲଣ୍ଠନ ଯାହା ସବୁ ବ୍ୟବହାର କରାଯାଉଥିଲା ଆଗରୁ, ସେଥିରେ ଫୁଲଣା ବ୍ୟବହାର କରାଯାଉଥିଲା। ତୁମେ ପିଲାମାନେ ଦେଖିଥିବ, ପିକ୍ଚରରେ ବି ଦେଖିନିଅ। ତ ଫୁଲଣା ନେବ, ସେଥିରେ କ'ଣ କରିବ ନା ବ୍ଲଟିଂ ପେପର ବା ଫିଲ୍ଟର ପେପରକୁ ଯେମିତି ଭାଙ୍ଗିକି ଫୁଲଣା ଆକାରରେ କରିକି ତା ଭିତରେ ଲଗେଇବ। ଲଗେଇ ସାରିକି ସେ ଯେଉଁ ଗୋଳିଆ ପାଣି ରଖିଥିବ ତାକୁ ଆସ୍ତେ ଆସ୍ତେ ଢାଳିବ। ଆଉ ତଳେ କ'ଣ କରିବ ନା ଯେଉଁ ଖାଲି ଥିବା ପାତ୍ରକୁ ରଖିବ। ରଖିଲେ କ'ଣ କରିବ ନା କିଛି ସମୟ ପରେ ଦେଖିବା ପାଇଁ ପାଇବ କି ଫିଲ୍ଟର ପେପରରେ ଆଉ ଯେଉଁ ସେ ଯେଉଁ ଫିଲ୍ଟର ପେପର ତୁମେ ନେଇଥିବ ବା ବ୍ଲଟିଂ ପେପର ନେଇଥିବ, ସେଠି କ'ଣ କରିବ ନା ସବୁ ଦେଖିବ ଧୂଳି ଲାଗିଯାଇଥିବ, ଆଉ ତଳକୁ ଯେଉଁ ପାଣି ଗୁଡ଼ା ପଡ଼ିଥିବ ସେସବୁ ପରିଷ୍କାର ପାଣି ପଡ଼ୁଥିବ। ତାହେଲେ କ'ଣ ହେଲା? ଫିଲ୍ଟର ପେପର ଆମକୁ ଛାଣିବାରେ ସାହାଯ୍ୟ କଲା, ସେ ବି ଗୋଟେ ଛଙ୍କା ଭଳିଆ କାମ କଲା କି ନାହିଁ? ତ ଏଇ ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ, ବୁଝିହେଲା? ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ, ଯେଉଁଟା ଧୂଳି କ'ଣ ପାଣିରେ ମିଶିବ କି? ମିଶିବ ନାହିଁ। ତ ଫିଲ୍ଟର ପେପର ସାହାଯ୍ୟରେ ଆମେ ଛାଙ୍କିକି ପିଇପାରିବା। ଆଜିକାଲି ତ ଘରେ ଘରେ ଫିଲ୍ଟର ଆଉ ଆମର ଆକ୍ୱାଗାର୍ଡ଼ ଏସବୁ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଆମେ କ'ଣ କରୁନା ଭଲ ପାଣି, ପରିଷ୍କାର ପାଣି ପାଇପାରୁଛନ୍ତି, ବୁଝିହେଲା? ତାପରେ ଆମେ ଦେଖିବା ଶସ୍ୟ ଅମଳ କରିବା। ଶସ୍ୟ ଅମଳ କରିବା କ'ଣ? ପିଲାମାନେ ତୁମେ ଏଇ ୱାର୍ଡ଼ଟାକୁ ସବୁବେଳେ ଶୁଣିଛ, ଶସ୍ୟ ଅମଳ କରାଯିବ, ଧାନ ଅମଳ କରାଯିବ, ବିରି ଅମଳ କରାଯିବ, ଏସବୁ ଶୁଣିଥିବ ଗାଁରେ, ବୁଝିଲା କି ନାହିଁ? ଯେଉଁ ଚାଷୀ ଭାଇମାନେ ସବୁ କରୁଛନ୍ତି, କ'ଣ କରାଯାଏ ନା ଯେତେବେଳେ ଧାନଟା ବିଲରେ ହେଇଯାଇଥାଏ ତାକୁ କାଟିକି ଅଣାଯାଏ। ତାକୁ କ'ଣ କରାଯାଏ? ବିଡ଼ା ବାନ୍ଧିକି କାଟିକି ଅଣାଯାଏ, ତାକୁ ଆଣିକି ବାଡ଼ିରେ ଗଦା କରିକି ରଖାଯାଏ। ତା ଦେହରୁ ଆମେ କେମିତି ଅଲଗା କରିବା? ଯେଉଁ ଧାନ ଲାଗିଥିବ ତାକୁ ଆମେ କେମିତି ଅଲଗା କରିବା? ତାକୁ ଅଲଗା କରିବା ପାଇଁ କ'ଣ କରାଯାଏ ନା ଯେଉଁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ସେ ଯେଉଁ ଧାନ ନଡ଼ାକୁ ବାନ୍ଧିକି ରଖାଯାଇଥିବ ତାକୁ ପିଟାଯାଏ। ପିଟିଲେ କ'ଣ ହେବ ନା ଦେଖିଥିବ ପିକ୍ଚରରେ ଘୋଡ଼ିଆ କେମିତି ହେଇଛି, ତାକୁ କ'ଣ କରିବ ନା ସେ ପିଟିଲେ ତଳକୁ ଧାନ ସବୁ ବସିଯିବ, ବୁଝିଲା? ତା ସହିତ ତାର ଧାନ ବିଡ଼ାଟା ଖାଲି ତାର ଯେଉଁ କୁଟାଟା ଅଲଗା ହେଇଯିବ, ବୁଝିହେଲା? ଇଏ ଗୋଟେ ପ୍ରଣାଳୀ ହେଲା। ଆଉ ତା ସହିତ ବେଙ୍ଗଳା ପକେଇକି ମଧ୍ୟ ଧାନରୁ ଅଲଗା କରିପାରିବ, ଚୋକଡ଼ ସରି ଯେଉଁ ତାର କୁଟାଟାକୁ ଅଲଗା କରିପାରିବ। କେମିତିକା ବେଙ୍ଗଳା ଚିତ୍ର ଦେଖିପାରୁଥିବ, ବାଡ଼ିରେ ଦେଖିଥିବ, ମଝିରେ ଖୁଣ୍ଟ ପୋତା ହେଇଥିବ, ତା ସାଇଡ଼୍ରେ ସବୁ କ'ଣ ହେଇଥିବ ନା ଆଉ ବଳଦ ଆଉ ଗାଈକୁ ସବୁ ତଳେ କୁଟାରେ ଯେଉଁ ଧାନ ଲାଗିଥିବ ତାକୁ ପକେଇକି ତା ଉପରେ ବଳଦକୁ ଚଲାଯାଏ। ପିକ୍ଚରରେ ଯେମିତି ଦର୍ଶା ହେଇଛି ଦେଖିପାରୁଥିବ। ତା ଦ୍ୱାରା କ'ଣ ହେଇଥାଏ ନା ତଳକୁ ସବୁ କ'ଣ ହେଇଥାଏ, ଧାନ ସବୁ ରହିଯାଇଥାଏ, ଉପରେ ଖାଲି କୁଟାଟା ଥାଏ। ତାପରେ କୁଟାକୁ ଅଲଗା କରିକି ମଧ୍ୟ ବାହାର କରାଯାଏ, ଧାନଟାକୁ ଅଲଗା ଆମେ ପାଇପାରିବା। ଆଜିକାଲି ଲୋକମାନେ କ'ଣ କରୁଛନ୍ତି ନା ରାସ୍ତାରେ ଦେଖିଥିବ ପିଲାମାନେ, ଗାଁରେ ସବୁ ରାସ୍ତାରେ କ'ଣ କରୁଛନ୍ତି ନା ସେ ଯେଉଁ ଧାନକୁ ପକାଇ ଦେଉଛନ୍ତି। ଧାନକୁ ପକାଇଦେଲେ କ'ଣ ହେଉଛି ନା ଗାଡ଼ି ଘୋଡ଼ା ଯିଏ ବି ସବୁ ଯାଉଛନ୍ତି, କ'ଣ ତଳେ ସବୁ ଧାନ ରହିଯାଉଛି, ତା ଉପରେ କୁଟାଟା ରହିଯାଉଛି। ତାପରେ କୁଟାରୁ ଧାନକୁ ଅଲଗା ଅଲଗା କରିକି ଅମଳ କରୁଛନ୍ତି। ବୁଝିହେଲା କି ନାହିଁ? ଏହାକୁ ଶସ୍ୟ ଅମଳ କରିବା କୁହାଯାଏ। ବୁଝିହେଲା ତ ପିଲାମାନେ? ଆଜିର ଚାପ୍ଟର ତୁମର ଏଇଠି ଶେଷ ହେଉଛି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିବ। ଆଉ ଯଦି ଆପଣମାନେ କିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ। Thank you for watching.